ଅଟକିଲା ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟା। ଅଗଷ୍ଟ 18 ପର୍ଯ୍ୟନ୍ତ ହୋଇପାରିବନି ଡିଜିପି ଚୟନ। ଓଡ଼ିଶା ସ୍ଥାୟୀ ଡିଜିପି ଚୟନ ପ୍ରକ୍ରିୟା ଅଗଷ୍ଟ 18 ପର୍ଯ୍ୟନ୍ତ ଅଟକିବା ପରେ ଏବେ ଅନ୍ତରୀଣ ଡିଜିପି ନିଯୁକ୍ତି ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଗଷ୍ଟ 16ରେ ଅବସର ନେବେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ। ତେଣୁ ରାଜ୍ୟ ପୋଲିସ ମୁଖ୍ୟ ପଦରେ ଯେପରି ଶୂନ୍ୟତା ସୃଷ୍ଟି ନ ହୁଏ, ସେଥିପାଇଁ ସରକାର ସାମୟିକ ବ୍ୟବସ୍ଥା ଗ୍ରହଣ କରିପାରନ୍ତି। ଏଭଳି ସ୍ଥିତିରେ ଇନଚାର୍ଜ ଡିଜିପି ନିଯୁକ୍ତି ବିକଳ୍ପ ଖୋଲିପାରେ। ରାଜ୍ୟ ସରକାର କୌଣସି ବରିଷ୍ଠ ଡିଜି ପାହ୍ୟାର ଆଇପିଏସ୍ ଅଧିକାରୀଙ୍କୁ ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ଦେଇପାରନ୍ତି କିମ୍ବା ଡିଜିପି ପଦର ଅତିରିକ୍ତ ଦାୟିତ୍ୱ ଦେଇପାରନ୍ତି। ୟୁପିଏସ୍ସି ପ୍ୟାନେଲ ଚୂଡ଼ାନ୍ତ ହେବାରେ ବିଳମ୍ବ ହେଲେ ଏଭଳି ସାମୟିକ ପ୍ରଶାସନିକ ବ୍ୟବସ୍ଥା କରାଯାଇଥାଏ। ଇନଚାର୍ଜ ଡିଜିପି ପ୍ରସଙ୍ଗ ଉଠିବା ପରେ ବରିଷ୍ଠ ଆଇପିଏସ୍ ଅଧିକାରୀ ବିନୟତୋଷ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ। 1993 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ବର୍ତ୍ତମାନ ଓଡ଼ିଶା କ୍ରାଇମବ୍ରାଞ୍ଚର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଦୀର୍ଘ କାର୍ଯ୍ୟକାଳ ମଧ୍ୟରେ ସେ ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପୋଲିସ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। 2025 ଜାନୁଆରୀରେ ପୋଲିସର ସର୍ବୋଚ୍ଚ ପଦବୀ ଡିଜିପିକୁ ପଦୋନ୍ନତି ପାଇଥିଲେ। ପୂର୍ବରୁ ଅଗ୍ନିଶମ ସେବା, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସର ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। ପୂର୍ବରୁ ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଏବଂ ଅତିରିକ୍ତ ଡିଜିପି ଭାବରେ ବହୁ ଦାୟିତ୍ୱ ତୁଲାଇଛନ୍ତି। ରେଳବାଇ ପୋଲିସର ଆଇଜି ଭାବେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ପରିଚାଳନା କରିଛନ୍ତି। ଆସନ୍ତା ନଭେମ୍ବର 3ରେ ଅବସର ଗ୍ରହଣ କରିବେ ବିନୟତୋଷ ମିଶ୍ର। ସାଧାରଣତଃ ଡିଜି ପଦରେ ନିଯୁକ୍ତ ଅଧିକାରୀଙ୍କ କାର୍ଯ୍ୟକାଳ 2 ବର୍ଷ ରହିଥାଏ। ଏବେ ଡିଜି ଚୟନ ନେଇ ମାମଲା କୋର୍ଟରେ ପହଞ୍ଚିଥିବା ବେଳେ ବିନୟତୋଷ ମିଶ୍ରଙ୍କୁ ଇନଚାର୍ଜ ଡିଜି କରାଯିବା ସମ୍ଭାବନା ରହିଛି। ତେବେ ବିନୟତୋଷଙ୍କୁ ଇନଚାର୍ଜ ଡିଜିପି କରାଯିବା ନେଇ କୌଣସି ସରକାରୀ ଘୋଷଣା ହୋଇନାହିଁ। କାହାକୁ ସାମୟିକ ଦାୟିତ୍ୱ ଦିଆଯିବ, ତାହା ରାଜ୍ୟ ସରକାରଙ୍କ ପ୍ରଶାସନିକ ନିଷ୍ପତ୍ତି ଉପରେ ନିର୍ଭର କରିବ। ଅଗଷ୍ଟ 18ରେ ଡିଜିପି ଚୟନ ମାମଲାର ପରବର୍ତ୍ତୀ ଶୁଣାଣି ପରେ ନିୟମିତ ଡିଜିପି ଚୟନ ପ୍ରକ୍ରିୟା କେଉଁ ଦିଗକୁ ଯିବ, ତାହା ସ୍ପଷ୍ଟ ହୋଇପାରେ। କୋର୍ଟ ୟୁପିଏସ୍ସିକୁ ଚୟନ ପ୍ରକ୍ରିୟା ଆଗକୁ ବଢ଼ାଇବାକୁ ଅନୁମତି ଦେଲେ ଯୋଗ୍ୟ ଅଧିକାରୀଙ୍କ ମଧ୍ୟରୁ ତିନି ଜଣଙ୍କ ନାମର ପ୍ୟାନେଲ ପ୍ରସ୍ତୁତ ହେବ। ସେହି ପ୍ୟାନେଲରୁ ରାଜ୍ୟ ସରକାର ନୂଆ ଡିଜିପି ନିଯୁକ୍ତ କରିବେ। କିନ୍ତୁ ଅଗଷ୍ଟ 16 ପରେ ଓଡ଼ିଶା ପୋଲିସର ମଙ୍ଗ କିଏ ସାମୟିକ ଭାବେ ସମ୍ଭାଳିବେ, ତାହା ଉପରେ ରହିବ ନଜର। Bureau report, Kalinga TV.